ନୟନ ପଥଗାମୀ ଭବ ତୁମେ ଭବ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଛନ୍ତି, ଯାତ୍ରା ଚ୍ୟାନେଲ୍ ଲୁଣିସାହି।
ଆଉ କାଲି ରାତିରେ ଆମର ନଟୁଆ ଯୋଉ ପିଲାମାନେ ଗୀତ ଗାଉଥିଲେ, ସେଇଥିପାଇଁ ନାଟକ ବନ୍ଦ ହେଇଗଲା।
ପ୍ରଥମେ ତ ଅଗଣିତ ଦର୍ଶକଙ୍କୁ ମୁଁ ପ୍ରଣାମ କରିବି ଆଉ ସବୁ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ।
ଆଉ ଶୁକୁଟା ଭାଇ ପାଡ଼ିଲେ ଯେ ଗୀତ ଗାଇକି ସବୁ ପିଲା ବସିଗଲେ।
କାଲି ଦେଖନ୍ତୁ, ଆମେ ଆସିଛୁ କଣ୍ଡରାଗାଡ଼ିଆ, ଆମର ଠଣାପଡ଼ିଠୁ କିଛି ଦୂର ନିକଟସ୍ଥ ଆମ ନୟାଗଡ଼ ଭିତରେ, ଆପଣମାନେ ଜାଣିଥିବେ।
କଣ୍ଡରାଗାଡ଼ିଆରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଜି ଯାତ୍ରା ବର୍ଷା ଯୋଗୁଁ ଯାତ୍ରା ବନ୍ଦ ଅଛି। ଆଜିର ଆମର ବର୍ତ୍ତମାନ ଯାତ୍ରା ଚାଲିଛି।
ବାବା, ଆଜି ଆମର ଯାତ୍ରା ଅଛି ପିମ୍ପଲ
ଆଉ କଣ୍ଡରାଗାଡ଼ିଆ କାଲି ଏମିତି ବର୍ଷା ଏଠି ହେଲା,
ଆଜି ପିମ୍ପଲ
ରାମ ଜନ୍ମ ନାଟକ।
ବର୍ଷା ପାଇଁ ନାଟକ ଆମର ସ୍ଥଗିତ ଥିଲା, ବନ୍ଦ ଥିଲା।
କାଲି ହବ ଆମ ନାଟକ। ଆପଣମାନେ ଆସନ୍ତୁ, ଆମେ ଯାତ୍ରା ଦେଖିବା ପାଇଁ।
ଆଉ ଆଜି ସକାଳୁ ସକାଳୁ ବର୍ତ୍ତମାନ 6ଟା ଭିତରେ ନାଟକ ଆରମ୍ଭ ହୋଇଛି।
ଯାତ୍ରା ଲାଇନ୍ ସେୟା କରନ୍ତୁ। ଆଉ
ତଥାପି ଆମେ ଜାରି ରଖିଛୁ ନାଟକ। ବନବାସିନୀ ସରିଗଲାଣି, ଲବକୁଶ ନାଟକ। ଆଜି ତ ପିମ୍ପଲରେ ନାଟକ ଅଛି। ଆଉ ଏତେ ଝଡ଼ ଝଞ୍ଜାରେ ବି କଳାକାରମାନେ ଏମିତି ଗୋଟେ ଜୀବନ, ନାଟକ ଆମେ ବି ତଥାପି ଜାରି ରଖିଛୁ। ଦର୍ଶକମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ, ଆପଣମାନଙ୍କର ସ୍ନେହ, ସପୋର୍ଟ, ଆଗ୍ରହ ଆମକୁ ଆଗକୁ ଆଗକୁ ଟାଣି ନେବ। ନିଶ୍ଚୟ ଆପଣମାନଙ୍କର ଭଲ ପାଇବା ରହୁ। ଆଉ ପିଲାଙ୍କୁ ବି ପଚାରିବା। ଆଉ ନାଟକ କାଲି ବନ୍ଦ ଥିଲା, ସମସ୍ତେ ଶୋଇକି ବି ନାଟକ କରିଛନ୍ତି। ଆଉ ଆପଣମାନଙ୍କର ଆଗରେ ନିଶ୍ଚୟ ଭାଇମାନେ ପରିଚୟ ପ୍ରକାଶ କରିବେ।
ଦେଖନ୍ତୁ, ବର୍ତ୍ତମାନ ସକାଳୁ ଛୋଟ କୁନି କଳାକାର କୋଉଭଳି ଭାବରେ କହିଲେ ଆପଣ ମଧ୍ୟ ଦେଖିଲେ।
ପଚାରିବା ଆମ
ଆଉ ନିଶ୍ଚୟ ଆସନ୍ତୁ ଆଜି ପିମ୍ପଲ ଆମର
ଭାଇ, କ'ଣ କହିବ? ଆଜି ନାଟକ ଚାଲିଥିଲା, ରାତିରୁ ବନ୍ଦ ଅଛି ନାଟକ, ଆଉ ବର୍ଷାର ମାହୋଲଟା ଜୋର, କ'ଣ କହିବ?
ବର୍ଷା ଯୋଗୁଁ ତ ବର୍ତ୍ତମାନ ବର୍ଷା ତ ଆମର ଦାଉ ସାଜୁଛି କଳାକାରମାନଙ୍କ ପାଇଁ।
ଅଗଣିତ ଦର୍ଶକମାନଙ୍କୁ ତ ମୋର ପ୍ରଥମେ ନମସ୍କାର।
କାଲିଠାରୁ ବର୍ତ୍ତମାନ ଆସିଲାଣି, ବର୍ତ୍ତମାନ ଆଜି ସକାଳ 8ଟା 9ଟା ହେଲାଣି, ବର୍ତ୍ତମାନ ଯାତ୍ରା ଚାଲିଛି।
ଆଉ କାଲି ଆମର ତ ବହୁତ ଭାବରେ ବର୍ଷା ହେଇଛି। ଆମର ଲବକୁଶ ଜନ୍ମ ଚାଲିଥିଲା। ଆମର ଲବକୁଶ ଜନ୍ମ ଧୋବା ଧୋବଣୀ ସିନ୍ ଚାଲିଥିଲା ଭିତରେ 1, 1:30 ହେଇଥିଲା।
ଯାତ୍ରା ବି ସରିନି, ଆଉ କିଛି ସମୟ ନାଟକ ଆମର ଯିବ। ଆଉ ତଥାପି ଲୋକର ଆଜି ଯେହେତୁ ଆଜି ମାନସିକ ଆମର ଅଛି ମାନସିକ କଥା କାଲି ସେ ଯିବାକୁ ପଡ଼ିବ।
ଆଉ ଆମର ବର୍ଷା ଅତି ଜୋରରେ ହେବାରୁ ବନ୍ଦ ଥିଲା। ଏବେ ସକାଳ 6ଟାରୁ ଧୋବା ଧୋବଣୀ ସିନ୍ ଆମର ଆରମ୍ଭ ହେଇଛି। ଆଉ ଏବେ ତ ଶୀତ ବହୁତ ଚାଲିଛି ଆମର।
ଯେହେତୁ ବର୍ଷା ବନ୍ଦ ହେଉଛି।
ଏତିକି କହି ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଣେଶ।
ବର୍ତ୍ତମାନ ଆମର ନାଟକର ଚୁଲବୁଲ ନାୟିକା, ଯିଏକି ଆଗକୁ ଆଗକୁ ପାଦ ଦେଇ ଚାଲିଛନ୍ତି, ସେଇ ଗଣେଶ ଭାଇ। ଛୋଟ କଳାକାର ହେଲେ ବି ଷଷ୍ଠ କ୍ଲାସ୍, ଆଜି ତାଙ୍କ ପରୀକ୍ଷା। ପରୀକ୍ଷାକୁ ପଛରେ ପକାଇ ବର୍ତ୍ତମାନ ସେ କଳା ଲାଇନରେ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ଅଛନ୍ତି ସେ ଗଣେଶ ଭାଇ। ଗଣେଶ ଭାଇ, ଆଜି ତମର ପରୀକ୍ଷା, ସେ ପରୀକ୍ଷା ନ ଦେଇ ବର୍ତ୍ତମାନ ନାଟକରେ ବହୁତ ଆଗ୍ରହ ଇଚ୍ଛୁକ ଅଛି, କ'ଣ କହିବ, କେମିତି କ'ଣ
କୋଟି କୋଟି ଦର୍ଶକ ମୋର ପ୍ରଣାମ। ଏତିକି କହିବି ଯେ ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ପରୀକ୍ଷାରେ ମୁଁ ଫେଲ ହେବି, ମୋ ବାପା
ଆମର ଯୋଉଠି ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହେଇଗଲେ।
ପରୀକ୍ଷା ବିଷୟରେ କ'ଣ କହିବ? ଆଜି ତମର ପରୀକ୍ଷା ଅଛି।
ଆଜି ତ ଆମର ପରୀକ୍ଷା।
ବାପାକୁ କହିଯାଇଛି।
ଅଛନ୍ତି ଆପଣଙ୍କର ପ୍ରିୟ ଭାଇ, ଯିଏକି ବାରିବଧ ନାଟକର ନାରଦ ଲକ୍ଷ୍ମଣ, ଆଉ ତାଙ୍କୁ ପଚାରିବା।
ସଇଁଚ ବାହାରିକି ରହିଲା, ଖରା ହେଲା।
କାଲି ନାଟକ ତ ବର୍ଷାର ଏତେ ଜୋରରେ ବର୍ଷା ପାଇଁ ନାଟକ ବନ୍ଦ ଥିଲା, ସିଲୁ ଭାଇ କ'ଣ କହୁଛନ୍ତି ଏ ନାଟକ ବିଷୟରେ, ବର୍ଷା ବିଷୟରେ?
ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ।
ଏ ସୁକୁଟା ରେଜଟା ଟିକେ ଦିଏ।
ଯେପରି ମନୋଜ ଭାଇ କହିଲେ, ଆମର କାଲି ରାତିରେ ଲବକୁଶ ନାଟକ ସରିଯାଇଥାନ୍ତା, ଯାହାକି ବର୍ଷା ହେବା ହେତୁ ଆମର ନାଟକଟି ବନ୍ଦ ଥିଲା ଏବଂ ଆମର ସାଉଣ୍ଡ ବି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମର ସକାଳୁ ଆଉଥରେ ନାଚ ଆରମ୍ଭ ହେଇଛି।
ଦାଦା, କଣ କହୁଛୁ?
ଆଉ ଦେଖାଯାଉ, ବାବା ବାଗେଶ୍ୱରଙ୍କ ଦୟାରୁ ନାଟକଟି ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଯାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା। ଆଉ ଆଜି ଆମର ଅଛି ପିମ୍ପଲ, ନିଶ୍ଚୟ ଆସନ୍ତୁ। ରାମ ଜନ୍ମ ନାଟକ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ, ନାଟକଟିକୁ ଉପଭୋଗ କରନ୍ତୁ। କେମିତି ଲାଗୁଛି ଆମକୁ ନିଶ୍ଚୟ ଜଣାଇବେ। ଜୟ ବାବା ବାଗେଶ୍ୱର, ଜୟ ମା ଦେଇ, ଜୟ ଜଗନ୍ନାଥ।
ତ କମେଡି ମାଷ୍ଟର ଆପଣମାନେ ଜାଣିଥିବେ, ଆଗରୁ ଆମ ପ୍ରଥମେ ନାଟକରେ ଯିଏକି ଦୁର୍ଜ ଭାଇ ଥିଲେ, ତାଙ୍କ ପରେ ବର୍ତ୍ତମାନ ଆଉ ଜଣେ କମେଡ଼ିଆନ ଅଛନ୍ତି, ଆଉ ରାମୁ ଭାଇ। ସେ ସବୁ ପ୍ରକାର ଅଭିନୟ ଏ ନାଟକରେ ବାବୁ ଅଭିନୟ କରିବେ, ଶିବ ଅଭିନୟ କରୁଛନ୍ତି ଆଉ ଭଲ କମେଡ଼ି କରୁଛନ୍ତି। ଦର୍ଶକମାନଙ୍କର କମେଣ୍ଟ ମାଧ୍ୟମରେ ବି ଆସୁଛି। ରାମ ଭାଇ, କ'ଣ କହିବ ଆଜି କମେଡ଼ି ମାଧ୍ୟମ, କମେଡ଼ି ଉପରେ ଟିକେ ହବ?
କମେଡି ଉପରେ କହିଥାନ୍ତି।
ନା, ଟିକେ ଜଷ୍ଟ ହାଲକେଇକି ଟିକେ କହିଦିଅ, ଟିକେ ହାଲକେଇ କୁହ।
ପରେ କହିବି, ପରେ କହିବି।
ନାଇଁ, ଟିକେ ହାଲକେଇ କହିବ, ଯାହାହେଲେ ଗୋଟେ କମେଡ଼ି ଉପରେ
କଣ କରିବି? ନାଟକ ତ ଗୋଟେ ବର୍ଷେ ହେଲା ଆଉ ଚାଲିଛି, ଆଉ କଣ କରିବା?
ତ ସେ କମେଡ଼ି ମାଷ୍ଟର ନିଶ୍ଚୟ ତାଙ୍କ ଭାଷା ଶୁଣିଲେ। ଆଗକୁ ବି ତାଙ୍କୁ ଟାଇମ୍ ନାହିଁ ବର୍ତ୍ତମାନ, ପେଣ୍ଟିଂ ହେବେ, ଆଗକୁ ନିଶ୍ଚୟ ଦେଖିବେ ମର୍କଟ ବାବୁ।
ଟିକେ ହେଇଯାଉ ଟିକେ।
ଆମର ମର୍କଟ ବାବୁ ରାତି ସାରା ଦେଖନ୍ତୁ ବର୍ତ୍ତମାନ ମୁଖା ଲଗେଇକି ବସିଛନ୍ତି ଟୁଲିଆ ଭାଇ, ଆଉ କେତେବେଳେ ସିନ୍ ପଡ଼ିବ ସେ ଅପେକ୍ଷାରେ ଅଛନ୍ତି। ଆଉ ସିନ୍ ପଡ଼ିଲେ ତ ନିଶ୍ଚୟ ଷ୍ଟେଜକୁ ଯିବେ। ଟୁଲିଆ ଭାଇ, ଆଜି ମୁଖାଟା ଲଗେଇକି ଏତେ ସମୟ ରହିଲେଣି, କ'ଣ ଲାଗୁଛି ତମକୁ?
ଇଏ ତ ଚମତ୍କାର ଦୃଶ୍ୟ, କାହିଁକିନା ରାତି 10ଟାରୁ ପେଣ୍ଟିଂ ହେଲେ ତ ଏବେ ଆସିକି 7ଟା ବାଜିଗଲାଣି, ମଧ୍ୟ ମୁହଁରୁ ଛଡ଼େଇନି ଏତେ ଆଗେ। ଆଉ ଆହୁରି ମଧ୍ୟ ସିନ୍ ଅଛି ଆମର। ବନବାସ ସିନ୍ ପରେ ସୀତା ଶୋକ ଚାଲିଛି ଆମର। ବାଲ୍ମୀକି ତାପରେ ପହଞ୍ଚିବେ ଏଇ ସିନ୍ରେ। ଆଉ ଆହୁରି 2 ଘଣ୍ଟା 3 ଘଣ୍ଟା ପୁଣି 2-3 ଘଣ୍ଟା ପୁଣି ଲଗେଇବାକୁ ପଡ଼ିବ, କାହିଁକିନା ଆଉ ତ କିଏ ନାହାନ୍ତି ରୋଲ କରିବା ପାଇଁ, ମୁଁ ତ ମଧ୍ୟ ଅଛି। ଶେଷ ପର୍ଯ୍ୟନ୍ତ ମଧ୍ୟ ମୁଁ ରୋଲ କରିବି। ସେଇ ବାବାଙ୍କର ଆଶୀର୍ବାଦ ଥିଲେ ଏଇଠି ତ ଚାଲିଛି ଯାତ୍ରାଟି। ଆମର ଯାତ୍ରା ଯେତେ ବନ୍ଦ ହେଇଥିଲା, ବର୍ଷା ଚାଲିଥିଲା, ଦୈବ ଦୁର୍ଘଟଣା। ଆଉ ଏଥର କିଏ କ'ଣ କରିପାରିବ? ଆଉ ବାବୁଙ୍କର ଆମେ ଯାତ୍ରା ବାସି ସେ ଅନୁରୋଧ କରିଛନ୍ତି।
ଲାଗେ ଯୋଉ
ସକାଳୁ ସକାଳୁ ଆରମ୍ଭ ହେଇଛି ନାଚ, 5ଟାରେ ତ ଆରମ୍ଭ ହେଇଛି, ସରିଲା ବେଳକୁ 10ଟା ହେଇଯାଉଛି, 11ଟା ହେଉଛି, କେତେଟା ହେଉଛି ଠିକ୍ ଠିକଣା ନାହିଁ। କିନ୍ତୁ ଆଜି ତ ଆମର ଅଛି ପିମ୍ପଲରେ ଅଛି ରାମ ଜନ୍ମ। ସେଠାକାର ଦର୍ଶକମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ ଆସନ୍ତୁ, ଆମର ରାମ ଜନ୍ମଟି ଦେଖନ୍ତୁ। ଜୟ ବାବା ବାଗେଶ୍ୱର।
ଗ୍ରାମଟି ହେଉଛି କଣ୍ଡରା ଗାଡ଼ିଆ, ଏ ସୁରକାବାଡ଼ି ଠଣା ବୋଲି ପାଖରେ। ଆଉ ଗ୍ରାମରେ ତ ଦର୍ଶକ ଦେଖନ୍ତୁ, ପ୍ରବଳ ମାତ୍ରାରେ ଦର୍ଶକ ଅଛନ୍ତି, କାହିଁକିନା ସକାଳ ଯେହେତୁ ପାଇଗଲାଣି, ଗୋଟିଏ ବି ଦର୍ଶକ ନାହାନ୍ତି। ଆମେ ନିଜେ କରୁଛୁ, ନିଜେ ନାଟକ ଦେଖୁଛୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଦର୍ଶକର ମାହୋଲ। ଏପଟେ ଯିବା ସଙ୍ଗାତଙ୍କ ପାଖକୁ, ଯିଏକି ବାଲ୍ମୀକି। ସଙ୍ଗାତ, କାଲି ରାତିରେ ତ ନାଟକ ବନ୍ଦ ଥିଲା, ବର୍ଷା ପ୍ରବଳ ମାତ୍ରାରେ ବର୍ଷା। ବର୍ଷା ଭିତରେ ତ ତମେ ଗାଡ଼ି ଭିତରେ କେତେ କଦର୍ଯ୍ୟ ଅନୁଭବ କରିଛ ତମେ ନିଜେ ଜାଣିଛ, କ'ଣ କହିବ ଦର୍ଶକଙ୍କୁ?
ନିଶ୍ଚିତ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ତ ନମସ୍କାର କରିବି, ଜୟ ବାବା ଗଡ଼ିକେଶ୍ୱର ଆଉ ପ୍ରଭୁ ଲୋକନାଥଙ୍କୁ ପ୍ରଣାମ କରି ଆମ ସଙ୍ଗାତ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତାକାଲି ତ ଆମର ନାଟକ ଥିଲା ଲବକୁଶ ଜନ୍ମ, ତ ମାତ୍ର 4-5ଟା ଖଣ୍ଡେ ସିନ୍ ହେଇଛି, ତ ସିନ୍ ନଥିଲା, ଆମେ ଆମର ମାନେ ଗାଡ଼ିରେ ବସିଥିଲୁ, ନାଚ ଗାଡ଼ିରେ। ତ ଏତେ ମାତ୍ରାରେ ବର୍ଷା ହେଲା ଯେ ମାନେ ଗାଡ଼ିରୁ ଆସିବା ପାଇଁ ବି ମାନେ ଆମକୁ ଗାଡ଼ିରୁ ଆସିବା ପାଇଁ ଆମକୁ ବି ମାନେ ସୁଯୋଗ ମିଳିଲା ନାହିଁ। ତ ସେଥିପାଇଁ ବହୁତ ମାନେ ବର୍ଷା ସକାଶେ ନାଚ ବି ବନ୍ଦ ରହିଲା। ଆଉ ଆମର ନାଚ 5ଟା ବେଳକୁ ଆରମ୍ଭ ହେଇଛି, ବର୍ତ୍ତମାନ ଏବେ ତ ନାଚ ଚାଲିଛି, ନାଚ ସରିଲା ବେଳକୁ ଯାହାହେଲେ ବି 10ଟା ପ୍ଲସ୍ ହେଇଯିବ। ତ ଆପଣମାନଙ୍କୁ କ୍ଷମା ଚାହୁଁଛୁ, କାରଣ ଆଜି ଲବକୁଶ ନାଟକ ଥିଲା, ତ ଏବେ ଆମେ କରୁଛୁ। ତ ସଙ୍ଗାତ ଆମର ନିଶ୍ଚିନ୍ତ ଭିଡ଼ିଓ ଦେବେ, ଆପଣମାନେ ଦେଖିବେ। ଆଜି ଆମର ନିଶ୍ଚିନ୍ତ ପିମ୍ପଲ ତ ଜାଣିଛନ୍ତି, ପିମ୍ପଲ ପାଖରେ ଆମର ରାମ ଜନ୍ମ ନାଟକ ଅଛି। ଆପଣମାନେ ଯଦି ବି ସଙ୍ଗାତ ଚ୍ୟାନେଲରେ ଯେତେ ସାରା ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯାତ୍ରା ଧର୍ମ ଭଲ ପାଉଛନ୍ତି, ସେ ନିକଟକୁ ଆସନ୍ତୁ, ରାମ ଜନ୍ମ ଉପଭୋଗ କରନ୍ତୁ, ରାମ ଜନ୍ମ ସହାୟକ ନାଟକ ଦେଖନ୍ତୁ ଆଉ ଯୋଗାଯୋଗ କରନ୍ତୁ ସତ୍ୟଭାମା ସାଙ୍ଗେ। ଆମ ସଙ୍ଗାତ ନମ୍ବର ବି ଅଛି ରାମ ଜନ୍ମ ନେବା ପାଇଁ। ଠିକ ଅଛି, ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସଙ୍ଗାତ।
ଦେଖନ୍ତୁ, ଆମର ସାଉଣ୍ଡ ମାଷ୍ଟର ମାନସ ଭାଇ, ଦାମୋଦରପୁର ସାଉଣ୍ଡ ମାନସ ଭାଇ, ଆଉ ନିଜେ ଅପରେଟର, ନିଜେ ବି ମାଲିକ। ଆମର ପ୍ରାୟ ପ୍ରୋଗ୍ରାମ ସେ କରନ୍ତି ମାନସ ଭାଇ। କାଲି ବର୍ଷା ଯୋଗୁଁ ଆମର ଦୈବ ଦୁର୍ଘଟଣା ଯୋଗୁଁ ପ୍ରୋଗ୍ରାମ ସ୍ଥଗିତ ଥିଲା, ମିନିମମ୍ 4-5 ଘଣ୍ଟା ବନ୍ଦ ଥିଲା। ଆଉ ନାଟକ ଅଛି। ମାନସ ଭାଇ, କାଲି ଯେଉଁ ବର୍ଷା ହେଲା କେମିତି କ'ଣ ଫିଲ୍ କଲେ ଆପଣ?